ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ସୋଲ ଡଙ୍ଗା ପ୍ରସ୍ତୁତି ଶେଷ କରିଛନ୍ତି କାରିଗର। ହେଲେ ଦୀର୍ଘ 2 ବର୍ଷ କୋଭିଡ କଟକଣା ଯୋଗୁଁ ଡଙ୍ଗା ବିକ୍ରି ପ୍ରଭାବିତ ହୋଇଥିଲା। ତେବେ ଚଳିତ ବର୍ଷ ବିକ୍ରି ଆଶା କରିଥିବା କାରିଗରମାନେ ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଗ୍ରାମର ଅନେକ ପରିବାର ନିଜର ଜୀବନ ଜୀବିକା ପାଇଁ ଡଙ୍ଗା ତିଆରି କରିଥାନ୍ତି। ଦୀର୍ଘ ଦିନରୁ ତାଙ୍କ ପରିବାର ଏହି ସୋଲ ଡଙ୍ଗା ତିଆରି କାର୍ଯ୍ୟ କରିଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମାସେ ପୂର୍ବରୁ ପରିବାର ସହ ମିଶି ବିଭିନ୍ନ ପ୍ରକାର ସୋଲରେ ଡଙ୍ଗା ତିଆରି କରି ବଜାର ହାଟରେ ବିକ୍ରି କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବା ବେଳେ ଡଙ୍ଗା ବିକ୍ରି ପାଇଁ ବେଶ୍ ଆଶାବାଦୀ ଅଛନ୍ତି ଡଙ୍ଗା କାରିଗର। ଦି ପଇସା ରୋଜଗାର କରିବା ଆଶାରେ କାରିଗରମାନେ ପିଢ଼ି ପରେ ପିଢ଼ି ଡଙ୍ଗା ତିଆରି କରିଚାଲିଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ, ପରିବାର ସହ କେମିତି ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କାରିଗର। କିଏ ସୋଲ କାଟିବାରେ ବ୍ୟସ୍ତ ତ ଆଉ କିଏ ବିଭିନ୍ନ ରଙ୍ଗ ଦେଇ ଡଙ୍ଗା ପ୍ରସ୍ତୁତ କରିବାରେ ବ୍ୟସ୍ତ। ତେବେ ଅଧିକାଂଶ କାରିଗର ଡଙ୍ଗା ପ୍ରସ୍ତୁତି କରି ଉଦଳା ଓ କପ୍ତିପଦା ବଜାରରେ ବିକ୍ରି ପାଇଁ ସଜବାଜ ହେଲେଣି। ଏହି ଗ୍ରାମରେ 12ରୁ ଉର୍ଦ୍ଧ୍ୱ ପରିବାର ବର୍ଷକୁ ବର୍ଷ ଡଙ୍ଗା ତିଆରି କରି ବିକ୍ରି କରିଥାନ୍ତି। ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ଡଙ୍ଗା ତିଆରି କରିବାରେ। ତେବେ ଗତବର୍ଷ କରୋନା କଟକଣା ଯୋଗୁଁ ବିକ୍ରି କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଥିବାରୁ ବିକ୍ରି ନେଇ ଚିନ୍ତା ପ୍ରକଟ କରିଛନ୍ତି କାରିଗର।
ଗତ ବର୍ଷ ଟିକେ କମ୍ କରିଥିଲୁ, 200 250 କରିଥିଲୁ। ଏ ବର୍ଷ ଆମେ 300-400 ଖଣ୍ଡେ କରିଛୁ। ଗତ ବର୍ଷ କରୋନା ପାଇଁ ଆମେ ଟିକେ କମ୍ କରିଥିଲୁ, ଡରିରେ ଟିକେ। ଏ ବର୍ଷ ରଥ କରିଚାଲିଛୁ। କହୁଛନ୍ତି କ'ଣ ଗ୍ରହଣ ଅଛି, ସେଇ ଗ୍ରହଣ ପାଇଁ ଆମେ ସେଇଟା କିଛି କରୁନୁ, ତିଆରି କରି ଚାଲିଛୁ। ଆଉ ବର୍ତ୍ତମାନ ଆମେ 200 300 ଖଣ୍ଡେ କରିସାରିଲୁଣି ବିକ୍ରି। ଏଇ ଚନ୍ଦ୍ର ପାଇଁ ଡରିକି ତ ଚଲେଇଛୁ ଆମେ।
ଗତ ବର୍ଷ ତ ସେଇ କମ୍ କରିଥିଲେ, ଏ ବର୍ଷ ଟିକେ ଅଧିକା ଟିକେ କରିଛେ। କଲେ ଗରମ ସକାଶେ ଆମେ କେରକ ବିକ୍ରି କରିବା, କେର କିସ କରିବା, ସେଟା ତ ଚିନ୍ତାରେ ରହିଛୁ ଆମେ। ତାପରେ ତାର ଯାହା ବେପାର ହେବ। ଆଉ ଗତ ବର୍ଷ ସେ କରୋନା ପାଇଁ ସେର କମ୍ ବେପାର ହେଇଥିଲା। ଏ ବର୍ଷ ତ ଏ ବେପାର ନାଇଁ ଅଛି, ଯେଉଁ ଗହରଣ ସେ ବି କି ବେପାର କରିବ କିସ ନାହିଁ, ସେଟା ତ ଜଣା ନାହିଁ ଆମକୁ ନା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।